ଓଡ଼ିଶା ରାଜନୀତିରେ କୋଭିଡ ଟିକାକୁ ନେଇ ବିବାଦ। ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କୁ ରାଜ୍ୟ ସରକାରଙ୍କ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବାଲେଶ୍ୱରରୁ ପ୍ରଶ୍ନ କରି ପଚାରିଛନ୍ତି, ବିହାରକୁ ମାଗଣାରେ କରୋନା ଟିକା ଦେବାକୁ ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇପାରୁଛନ୍ତି, ତେବେ ଓଡ଼ିଶାର ଲୋକଙ୍କୁ ମାଗଣା ଟିକା ପ୍ରଦାନ କରିବା ପାଇଁ କଥା ଦେବାକୁ ପଛଘୁଞ୍ଚା କାହିଁକି? ନା ଏହା କେବଳ ଆଉ ଏକ ନିର୍ବାଚନୀ ଜୁମଲା? ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା ଦୁଇ କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟୀକରଣ ଦେବେ କି? ଏହା ପାତର ଅନ୍ତର ନୁହେଁ କି? ଓଡ଼ିଶାରେ କରୋନା ଟିକାକରଣ ପାଇଁ ବିଜେପିର ଆଭିମୁଖ୍ୟ କ'ଣ? ଦୁଇ କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟୀକରଣ ରଖିବା ଆବଶ୍ୟକ। ଏହାର ଉତ୍ତର ଓଡ଼ିଶାବାସୀ ଚାହୁଁଛନ୍ତି। ଏଥିସହିତ ରାଜ୍ୟ ସରକାର ଓଡ଼ିଶାବାସୀଙ୍କ ପାଇଁ ନିଜସ୍ୱ ପାଣ୍ଠିରୁ ଟିକା ନିର୍ମାତାଙ୍କୁ 5 କୋଟି ଟଙ୍କା ପ୍ରଦାନ କରି ରାଜିନାମା କରିଛନ୍ତି ଓ ସବୁ ଓଡ଼ିଶାବାସୀଙ୍କ ଟିକାକରଣ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ଟ୍ୱିଟରରେ ଲେଖିଛନ୍ତି ରାଜା। ବିହାରରେ ବିଜୟୀ ହେଲେ ବିହାରବାସୀଙ୍କୁ ମାଗଣାରେ କୋଭିଡ ଟିକା ଯୋଗାଇ ଦିଆଯିବ ବୋଲି ବିଜେପି ଇସ୍ତାହାରରେ ଘୋଷଣା କରିଛି। ବିଜେପିର ଏହି ଘୋଷଣା ପରେ ଆରମ୍ଭ ହୋଇଛି ବିବାଦ। ତେବେ ବର୍ତ୍ତମାନ ସମୟରେ ଓଡ଼ିଶା ରାଜନୀତିରେ କୋଭିଡ ଟିକାକୁ ନେଇ ବିବାଦ ଦେଖାଦେଇଛି ଏବଂ ଖାସ କରି ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କୁ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁ ଯାହାକି ପ୍ରଶ୍ନ କରିଛନ୍ତି ଯେ ବିହାରକୁ ମାଗଣାରେ କରୋନା ଟିକା ଦେବାକୁ ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇପାରୁଛନ୍ତି, ହେଲେ ଓଡ଼ିଶାର ଲୋକଙ୍କୁ ମାଗଣା ଟିକା ପ୍ରଦାନ କରିବା ପାଇଁ କଥା ଦେବାକୁ ପଛଘୁଞ୍ଚା କାହିଁକି? ତ ବର୍ତ୍ତମାନ ସମୟରେ କରୋନା ଟିକାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। କେବଳ ବିହାର ନୁହେଁ, ବର୍ତ୍ତମାନ ତାର ପ୍ରଭାବ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା ତାହେଲେ ବାଲେଶ୍ୱରରୁ ପ୍ରଶ୍ନ କରିଛନ୍ତି ରାଜା ସ୍ୱାଇଁ, ଯାହାକି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା କୋଭିଡ ଟିକାକୁ ନେଇ ଆମେ କହିପାରିବା କି ବର୍ତ୍ତମାନ ଏଠି ଆରମ୍ଭ ହୋଇଗଲାଣି ରାଜନୀତି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ବାଲେଶ୍ୱର ରାଜନୀତିରେ ବର୍ତ୍ତମାନ ବୟାନବାଜିର ଲଢେଇ ଚାଲିଛି, ଆର ପାର ଲଢେଇ ଚାଲିଛି। ଗତକାଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବେ ଟାର୍ଗେଟ କଲେ, କରୋନା ପରିଚାଳନା କଥା ମଧ୍ୟ ପ୍ରସଙ୍ଗ କଲେ, ନିଯୁକ୍ତିର କଥା ଉଠେଇଲେ। କିନ୍ତୁ ରାଜା ସ୍ୱାଇଁ, ଯେ ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ଯିଏ ମଧ୍ୟ ବାଲେଶ୍ୱର ବିଜୁ ଜନତା ଦଳର ମୋର୍ଚ୍ଚା ସମ୍ଭାଳୁଛନ୍ତି, ପ୍ରଚାର କରୁଛନ୍ତି, ସିଏ ଏବେ ବିଜେପିକୁ ଅର୍ଥାତ୍ କେନ୍ଦ୍ର ସରକାରଙ୍କୁ କାଉଣ୍ଟର ଆଟାକ୍ କରିଛନ୍ତି। ଯୋଉ ପ୍ରସଙ୍ଗ ଆପଣ ଜାଣିଥିବେ, 2 ଦିନ ହେଲା ମଧ୍ୟ ଜାତୀୟ ପ୍ରସଙ୍ଗ ପାଲଟିଛି ଯେ କୋଭିଡ ଟିକାକୁ ନେଇ ବର୍ତ୍ତମାନ ରାଜନୀତି ଆରମ୍ଭ ହେଇସାରିଛି। ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତା ବିହାର ନିର୍ବାଚନ ଲକ୍ଷ୍ୟ କରି ଇସ୍ତାହାର ଦେଲେ ଯେ ମାଗଣାରେ ବିହାରରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ମାଗଣା ଟିକା ଦେବ, କିନ୍ତୁ ଏହାକୁ ନେଇ ରାଜା ଏକ ପ୍ରସଙ୍ଗ କରିଛନ୍ତି। ସିଧାସଳଖ ଦୁଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବାଲେଶ୍ୱର ମାଟିରୁ ପ୍ରଶ୍ନ କରିଛନ୍ତି, କାହିଁକି ଯେ ଓଡ଼ିଆ ଲୋକଙ୍କୁ କାହିଁକି ଟୀକା ଦିଆଯିବନି, ଟୀକା ଦେବାକୁ ନିର୍ବାଚନୀ ଇସ୍ତାହାର ପ୍ରତିଶ୍ରୁତି ଦେଇପାରୁଛନ୍ତି ବୋଲି ନାଇଁ ବୋଲି ଏଭଳି କିଛି ମଧ୍ୟ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଯୋଉ କଥା କହିଛନ୍ତି, ଏହା ହେଉଛି ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଜୁମଲା ଅଟେ। ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା ଦୁଇ ମନ୍ତ୍ରୀ ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ରହିଛି। ଓଡ଼ିଶାକୁ ସେମାନେ ପାତର ଅନ୍ତର କରୁଛନ୍ତି କି, ଯୋଉ କଥା ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କର ଆଜି ଏଭଳି ଏକ ଟ୍ୱିଟ୍ ଚର୍ଚ୍ଚା ସୃଷ୍ଟି କରୁଛି। ଅନ୍ୟପଟେ ଆପଣ ଦେଖନ୍ତୁ, ରାଜା ସ୍ୱାଇଁ ମଧ୍ୟ ଯୋଉ ଜାଗାକୁ ପ୍ରଚାର କରିବା ପାଇଁ ଯାଉଛନ୍ତି, ଏଇ ପ୍ରସଙ୍ଗ ମଧ୍ୟ ସେ ଉତ୍ଥାପନ କରୁଛନ୍ତି, ଲୋକଙ୍କୁ ମଧ୍ୟ ଏଇ କଥା କହୁଛନ୍ତି ଯେ କାହିଁକି ଓଡ଼ିଶାକୁ ମିଳିବନି କରୋନା ଟୀକା। ଦୁଇ କେନ୍ଦ୍ରମନ୍ତ୍ରୀ ଏହାର ଜବାବ ରଖନ୍ତୁ। ଯଦି ବିହାରକୁ ମାଗଣାରେ କରୋନା ଟୀକା ଦେବା ପାଇଁ ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇପାରୁଛନ୍ତି, ତେବେ ଓଡ଼ିଶା ଲୋକଙ୍କୁ କାହିଁକି ମାଗଣା ଟୀକା ପ୍ରଦାନ କରାଯିବନି, କାହିଁକି ପଛଘୁଞ୍ଚା ଦଉଛନ୍ତି ସରକାର, ଏ ନେଇ ମଧ୍ୟ କାଉଣ୍ଟର ଆଟାକ୍ କରିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପ୍ରକୃତରେ ଆପଣ ଦେଖନ୍ତୁ, ସାରା ଭାରତ ବର୍ଷରେ ଗୋଟିଏ ପ୍ରସଙ୍ଗକୁ ନେଇ ବିଭିନ୍ନ ରାଜନୈତିକ ଦଳ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ପ୍ରକୃତରେ ଯେତେବେଳେ ନିର୍ମଳା ସୀତାରମଣ ବିହାର ପାଇଁ ନିର୍ବାଚନ ଇସ୍ତାହାର କଲେ ଯେ ମାଗଣାରେ ଟୀକା ଦିଆଯିବ, ଅନ୍ୟ ରାଜ୍ୟ, ଅନ୍ୟ ଯେଉଁ ଅଣ ବିଜେପି ରାଜ୍ୟ ଗୁଡ଼ିକ ଏହାକୁ ପ୍ରଶ୍ନ କରୁଛନ୍ତି କାହିଁକି ଅଣ ବିଜେପି ଶାସିତ ରାଜ୍ୟକୁ ଦିଆଯିବନି, ଏବଂ ଏହାକୁ ନେଇ ରାଜା ସ୍ୱାଇଁ ପ୍ରତିକ୍ରିୟାଶୀଳ ହୋଇଛନ୍ତି, ଟ୍ୱିଟ୍ ମାଧ୍ୟମରେ ମଧ୍ୟ କହିଛନ୍ତି, ନିର୍ବାଚନୀ ପ୍ରଚାରରେ ମଧ୍ୟ ଏଭଳି ଏକ ଆକ୍ଷେପ କରିଛନ୍ତି। ଆଉ ଗୋଟିଏ କଥା କହିଛନ୍ତି ଯେ ଓଡ଼ିଶା ସରକାର ଓଡ଼ିଶାବାସୀଙ୍କୁ ଟୀକା ପ୍ରଦାନ କରିବା ପାଇଁ ମଧ୍ୟ କୋଉଠି ନା କୋଉଠି ଅନେକ ପଦକ୍ଷେପ ନେଉଛନ୍ତି। ଯେ ଟୀକା ପ୍ରଦାନକାରୀ ତାଙ୍କ ସହିତ ମଧ୍ୟ ଏମଓୟୁ ସ୍ୱାକ୍ଷରିତ ହୋଇସାରିଛି 5 କୋଟି ଟଙ୍କାର। ଓଡ଼ିଶା ଲୋକଙ୍କ ପାଇଁ ନବୀନ ବାବୁ ଅନେକ କିଛି କରୁଛନ୍ତି, ତେଣୁ କେନ୍ଦ୍ର ସରକାର ଗୋଟେ ସ୍ପଷ୍ଟୀକରଣ ରଖନ୍ତୁ। ଦୁଇ ମନ୍ତ୍ରୀ
ନିହାତି ତ ଦୁଇ ମନ୍ତ୍ରୀଙ୍କୁ ବର୍ତ୍ତମାନ ସମୟରେ ପ୍ରଶ୍ନ ପଚାରୁଛନ୍ତି ବାଲେଶ୍ୱରରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଗୋଟେ ସ୍ପଷ୍ଟୀକରଣ ମଧ୍ୟ ସେ ମାଗିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଓଡ଼ିଶା ରାଜନୀତିରେ କରୋନା ଟିକା ପ୍ରବେଶ କରିସାରିଛି କହିଲେ ଭୁଲ ହେବ ନାହିଁ, କାରଣ ବର୍ତ୍ତମାନ ସମୟରେ ଏ ବିହାରରେ ଯାହାକି ବିଜେପି ତାର ନିର୍ବାଚନୀ ଇସ୍ତାହାରରେ ଏ ସମ୍ପର୍କିତ ଉଲ୍ଲେଖ ରହିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେଉଁଭଳି ଭାବରେ ବାଲେଶ୍ୱରରେ ଉପନିର୍ବାଚନ ଯେଉଁଭଳି ହେଉଛି ଏବଂ ତାର ପ୍ରଚାର ବେଳେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଏ ନେଇ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି। ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।